ମରାମତି ପାଇଁ ୨ କୋଟି ଟଙ୍କାର ଥିଲା ବଜେଟ୍, ହେଲେ ମରାମତି ପାଇଁ ଖର୍ଚ୍ଚ ହୋଇଥିଲା ୧୨ ଲକ୍ଷ। ଭାଗବାଣ୍ଟି ଖାଇଥିଲେ ଟଙ୍କା। ଗୁଜରାଟର ମୋର୍ବିରେ ଝୁଲନ୍ତା ପୋଲ ଭାଙ୍ଗି ୧୩୫ ଜଣ ଲୋକ ମରିବା ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସାମ୍ନାକୁ ଆସିଛି ଏକ ସାଂଘାତିକ ତଥ୍ୟ। ୧୪୩ ବର୍ଷର ଏହି ପୋଲକୁ ମରାମତି କରିବା ପାଇଁ ୨ କୋଟି ଟଙ୍କାର ବଜେଟ୍ ରଖାଯାଇଥିଲା। ମାତ୍ର ୧୨ ଲକ୍ଷ ଟଙ୍କାରେ ପୋଲର ମରାମତି କାର୍ଯ୍ୟ କରାଯାଇଥିଲା। ଏଥିରୁ ଅନୁମାନ କରି ହେଉଛି ମରାମତି କାମ କେମିତି ହୋଇଥିଲା। ଏହି ପୋଲର ମରାମତି କରିବା ଦାୟିତ୍ୱ ନେଇଥିଲା ଜୟସୁଖ ପଟେଲଙ୍କ ଦ ଓରେବା ଗ୍ରୁପ୍। ୧୫ ବର୍ଷ ପାଇଁ ଏ ପୋଲର ରକ୍ଷଣାବେକ୍ଷଣ ଓ ପରିଚାଳନା ଦାୟିତ୍ୱ ପାଇଥିଲା ଜୟସୁଖ ପଟେଲଙ୍କ କମ୍ପାନୀ। ଗତ ମାର୍ଚ୍ଚ ମାସରେ ମୋର୍ବି ନଗରପାଳିକା ସହିତ ଏନେଇ କମ୍ପାନୀର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ମାର୍ଚ୍ଚରେ ଦାୟିତ୍ୱ ନେବା ପରେ ଅକ୍ଟୋବର ୨୪ ତାରିଖରେ ଦ ଓରେବା ଗ୍ରୁପ୍ ଘୋଷଣା କଲା ଯେ ଝୁଲା ପୋଲଟିର ମରାମତି କାମ ସମ୍ପୂର୍ଣ୍ଣ ହୋଇଯାଇଛି। ୬ ମାସ ଧରି ମରାମତି କାର୍ଯ୍ୟ ଚାଲିଥିଲା। ଅନ୍ୟପକ୍ଷରେ ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି ଯେ ଦ ଓରେବା ଗ୍ରୁପ୍ ନିଜେ ଝୋଲା ପୋଲର ମରାମତି କାମ କରିନଥିଲା, ଏହା ଆଉ ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲା। ଦ ଓରେବା ଗ୍ରୁପ୍ ଘଡ଼ି ଓ ଅନ୍ୟ ଜିନିଷ ତିଆରି କରେ। ଝୁଲା ପୋଲ ଭଳି ଭିତ୍ତିଭୂମି ନିର୍ମାଣ ବା ମରାମତି କରିବାର ଅଭିଜ୍ଞତା ତା ପାଖରେ ନାହିଁ। ସେହିପରି ଯେଉଁ କମ୍ପାନୀକୁ ଏହି ଝୋଲା ପୋଲର ମରାମତି ଦାୟିତ୍ୱ ଦେଇଥିଲା, ତାର ବି ଏଭଳି କାର୍ଯ୍ୟ ଉପରେ ଅଭିଜ୍ଞତା ନାହିଁ। ଝୁଲା ପୋଲର ମରାମତି କରିବା ନେଇ ଯେଉଁ ବୈଷୟିକ ଜ୍ଞାନକୌଶଳ ଆବଶ୍ୟକ, ତାହା ସେ କମ୍ପାନୀ ପାଖରେ ନାହିଁ। ତେବେ ୨ କୋଟି ବଜେଟ୍ ଥିବାବେଳେ ମାତ୍ର ୧୨ ଲକ୍ଷ ଖର୍ଚ୍ଚ ହୋଇଥିଲା। ମରାମତିରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହା ସମ୍ପୃକ୍ତ କମ୍ପାନୀ ଦେବପ୍ରକାଶ ସଲ୍ୟୁସନରୁ ଜବତ କାଗଜପତ୍ରରୁ ଜଣାପଡ଼ିଛି। Bureau report, Odisha Reporter.